ଏଇ ବନ୍ଧାକୋବି ଦେଖିକି ଆମର ଇଚ୍ଛା ହେଲା ଛେଞ୍ଚେଡ଼ା ଖାଇବାକୁ। ତ ଜଲ୍ଦି ଜଲ୍ଦି ଯାଇକି କୋବି, ଗାଜର, ପିଆଜ ଆଉ ଟମାଟୋକୁ ଚୁନ ଚୁନ କରି କାଟିଦେଲୁ। ଆଉ ତାପରେ କଡ଼େଇରେ ତେଲ ଗରମ କରି ଚିନି ଆଡ଼୍ କରି ତା ଉପରେ ଗୋଟେ ତେଜପତ୍ରକୁ ଛିଣ୍ଡେଇକି ପକାଇଦେଲୁ। ସିଏ ଯେମିତି ଭାଜି ହେଇଗଲା, ତାପରେ ଆମେ ସେଥିରେ ପକାଇଲୁ ପିଆଜ ଆଉ ଟମାଟୋ। ପିଆଜ ଟମାଟୋ ଭାଜି ହେଲା ବେଳକୁ ଆମେ ଲଙ୍କାଗୁଣ୍ଡ ଆଡ଼୍ କଲୁ। ତାପରେ ଅଦା ରସୁଣ ପେଷ୍ଟ ପକାଇଲୁ। ସବୁ ଯାକକୁ ଭାଜି ସାରିବା ପରେ ଆମେ ସବୁ ମାଛ ଗୁଡ଼ିକୁ ପକାଇଦେଲୁ ସେଥିରେ, ବଡ଼ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି, ଆଉ ତାକୁ ସିଝିବା ପାଇଁ ଘୋଡ଼େଇ ଦେଲୁ। ଭଲ ଭାବରେ ସିଝି ସାରିଲା ପରେ ଆମେ କାଟିକି ରଖିଥିବା କୋବି ଆଉ ଗାଜରକୁ ପକାଇ ସେଥିରେ ଫିସ୍ ମସଲା, ଲୁଣ ଆଉ ମିଟ୍ ମସଲା ପକାଇକି ଘାଣ୍ଟିଲୁ। ତାପରେ ତାକୁ ଘୋଡ଼େଇ ଦେଲୁ ସିଝିବା ପାଇଁ। ଯେମିତି ପାଣି ଛାଡ଼ିବାକୁ ଲାଗିଲା, ଆମେ ହାଇ ଫ୍ଲେମ୍ରେ ପାଣି ମରିଲା ପର୍ଯ୍ୟନ୍ତ। ଲାଷ୍ଟରେ ଆମେ ଚିନି ଆଉ ଗରମ ମସଲା ପକେଇକି ଗାର୍ନିଶ କଲୁ ଫ୍ରେଶ୍ ଧନିଆ ପତ୍ର। ତ ବାସ୍, ରେଡ଼ି ହେଇଗଲା ଆମର କୋବି ଛେଞ୍ଚେଡ଼ା। ତ ଭାବୁଛନ୍ତି କ'ଣ? ଜଲ୍ଦି ଜଲ୍ଦି ଯାଇ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କେମିତି ଲାଗିଲା।